ଆପଣ ଜାଣିଥିବେ, ଇତିହାସର ପୃଷ୍ଠା ଖୋଲନ୍ତୁ, ପୁରାଣର ପୃଷ୍ଠା ଖୋଲନ୍ତୁ, ସବୁଠି ଦେଖିବେ ଏ ସମାଜ ସବୁବେଳେ ନାରୀର ଚରିତ୍ର ପ୍ରତି ପ୍ରଥମେ ଆଙ୍ଗୁଳି ଦେଖାଏ। କେଉଁଠି କାହା ଗାଡ଼ିରେ ଯଦି କୌଣସି ଅସୁବିଧା ବଶତଃ ମାର୍କେଟ ପଳେଇଗଲା, ତା ଚରିତ୍ର ପ୍ରତି କେମିତି ଆଙ୍ଗୁଳି ନିର୍ଦ୍ଦେଶ କରାଯାଏ, ମୁଁ ନିଜେ ଦେଖିଛି ଆଜ୍ଞା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍। ହଁ ଆଜ୍ଞା, ସେ ହେଉଛନ୍ତି ଜଣେ ଏଣ୍ଟରପ୍ରିନିୟର, ସୋସିଆଲ ୱାର୍କର ଏବଂ ଜଣେ ଶିକ୍ଷୟିତ୍ରୀ ମଧ୍ୟ, ଯିଏକି ନିଜେ ବଞ୍ଚିବା ସହିତ ଷ୍ଟ୍ରଗଲ୍ କରିବା ସହିତ ଆଗକୁ ବଢ଼ିଛନ୍ତି ଏବଂ ଅନ୍ୟ ମହିଳାଙ୍କୁ ରୋଜଗାରର ବାଟ ଯୋଗାଇ ଦେଇଛନ୍ତି। ସମସ୍ତଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି ଏବଂ ସେ ହେଉଛନ୍ତି ସସ୍ମିତା ମଙ୍ଗରାଜ। ଆସନ୍ତୁ କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କୁ ସସ୍ମିତା ମଙ୍ଗରାଜ କହିଲେ ବହୁତ କ୍ୱଚିତ ଲୋକ ଆପଣଙ୍କୁ ଜାଣନ୍ତି, କିନ୍ତୁ ଗୁରୁମା ନାମରେ ଆପଣ ବେଶ ପରିଚିତ। ପ୍ରକୃତରେ କାହିଁକି ଆପଣଙ୍କୁ ଗୁରୁମା ଭାବରେ ଲୋକେ ଜାଣିଛନ୍ତି, ନିହାତି ଆମେ ପ୍ରଥମେ ସେଇଟା ଜାଣିବା।
ଆଜ୍ଞା, ମୁଁ 2002ରୁ ଏଠି ଟିଚରସିପ୍ କରିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ତେଣୁ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥା ଅନୁସାରେ ପିଲାମାନଙ୍କୁ ଯେଉଁଭଳି ଭାବରେ ଦେଖନ୍ତି, ମୁଁ ଗୋଟେ ମାନେ ଶୃଙ୍ଖଳିତ ସ୍ନେହସିକ୍ତ ଅନୁଶାସନ ଭିତରେ ମୋ ପିଲାମାନଙ୍କୁ ବାନ୍ଧି ରଖେ, ଯେଉଁଥିପାଇଁ ମୋ କ୍ଲାସ୍କୁ ଗଲେ ପିଲାମାନେ ପୁରା ସାଇଲେଣ୍ଟ ହେଇଯାଆନ୍ତି ଆଉ ମୁଁ ବହି ଖୋଲେନି। ପ୍ରଧାନ ଆଚାର୍ଯ୍ୟ ବି ଅନେକ ସମୟରେ ଆସିକି ଫଲୋ କରନ୍ତି ଆଉ ଭାରି ଖୁସି ହୁଅନ୍ତି ଯେ ଟିକେ ଟିକେ କଥା ହେଲେ କ'ଣ ପିଲା ଆପଣଙ୍କ ପାଖକୁ ଯାଉଛନ୍ତି ହେରି। ତେଣୁ ଏଠି ବି ଯେହେତୁ ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷୟିତ୍ରୀ ଭାବରେ ଜୀବନ ଆରମ୍ଭ କରିଥିଲି, ଅନେକ ପିଲାମାନେ ମୋ ସହିତ ଜଡ଼ିତ ଏବଂ ପିଲାଙ୍କୁ ଟ୍ୟୁସନ୍ ମଧ୍ୟ କରେ। ସେଥିପାଇଁ ପ୍ରାୟତଃ ବୟସ୍କ ଲୋକଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ ସମସ୍ତେ ଡାକନ୍ତି ଗୁରୁମା। ତେଣୁ ଏଠି ସସ୍ମିତା ମଙ୍ଗରାଜ କହିଲେ ଏଠା ଲୋକକୁ କୋଚେଇ ଜାଣନ୍ତି, କିନ୍ତୁ ଗୁରୁମା କହିଲେ ପ୍ରାୟ ସମସ୍ତେ ଜାଣନ୍ତି। ସେଇ ଦୃଷ୍ଟିରୁ ସମସ୍ତଙ୍କର ମୁଁ ଗୋଟେ ପ୍ରିୟ ଗୁରୁମା ହେଇଯାଇଛି।
ମ୍ୟାଡ଼ାମ୍, ଆମେ ସମସ୍ତେ ଜାଣିଛେ ସମାଜ ଏବେ ମଧ୍ୟ ପୁରୁଷ କୈନ୍ଦ୍ରିକ। ନାରୀ ସବୁବେଳେ ଘର କୋଣରେ ତାକୁ ରଖାଯାଏ ବୋଲି ଲୋକଙ୍କ ଠାରୁ ଶୁଣିବାକୁ ମିଳେ। ନାରୀ ଯେତେ ନିଜର ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ପରିବହନ କ୍ଷେତ୍ର ହଉ କିମ୍ବା ସବୁ କ୍ଷେତ୍ରରେ ଆଗେଇଲେ ବି ପ୍ରକୃତରେ ନାରୀ ସବୁବେଳେ ପଛରେ ହିଁ ବୋଲି କୁହାଯାଏ। ଆପଣ ଏ କଥାଟିକୁ କେମିତି ଗ୍ରହଣ କରୁଛନ୍ତି? ପ୍ରକୃତରେ ଏଇଟା ସତ କଥା କି?
ଦେଖନ୍ତୁ, ନାରୀ ପ୍ରଥମେ ଗୋଟେ ଅନୁଶାସନର ଶୃଙ୍ଖଳା ଆଉ କର୍ତ୍ତବ୍ୟବୋଧର ଦାୟିତ୍ୱରେ ବନ୍ଧା। ଏଇଟା ସୃଷ୍ଟିର ଆରମ୍ଭରୁ ସେ ତା କର୍ତ୍ତବ୍ୟ ଭିତରେ ଏଭଳି ଭାବରେ ବାନ୍ଧି ହେଇଯାଏ, ଯେଉଁଠି ନିଜକୁ ହଜେଇ ଦିଏ ସେ କ'ଣ ବୋଲି, ତାର ଅସ୍ତିତ୍ୱ, ତାର ସବୁ ସତ୍ତା ସେଠି ଲୋପ ପାଇଯାଏ। ତେଣୁ ଗୋଟେ ସୃଷ୍ଟିର ଆରମ୍ଭରୁ ନାରୀ ଗୋଟେ ତ୍ୟାଗପୂତ ଜୀବନଯାପନ ଆରମ୍ଭ କରିଆସିଛି, କରୁଛି ମଧ୍ୟ। ତେଣୁ ସମାଜ ତାକୁ କେତେବେଳେ କେଉଁ ରୂପ ଦେଇଛି ଆପଣ ଜାଣିଥିବେ। ଇତିହାସର ପୃଷ୍ଠା ଖୋଲନ୍ତୁ, ପୁରାଣର ପୃଷ୍ଠା ଖୋଲନ୍ତୁ, ସବୁଠି ଦେଖିବେ ଏ ସମାଜ ସବୁବେଳେ ନାରୀର ଚରିତ୍ର ପ୍ରତି ପ୍ରଥମେ ଆଙ୍ଗୁଳି ଦେଖାଏ। ତେଣୁ ଆପଣ ଜାଣିଥିବେ, ଯେତେବେଳେ ସତୀ ମାତାଙ୍କୁ ଏ ସମାଜ ଛାଡ଼ି ନଥିଲା, ସୀତା ମା କ'ଣ ପବିତ୍ର, ଭଗବାନ କ'ଣ ଜାଣିନଥିଲେ? ତେଣୁ ତାଙ୍କୁ ଯେତେବେଳେ ଛାଡ଼ି ନଥିଲା, ଆମେ କିଏ? କିନ୍ତୁ ସେସବୁକୁ ଅଣଦେଖା କରି ସମୟ ସହିତ ତାଳ ଦେଇ ନାରୀ ଆଜି ବିଭିନ୍ନ କ୍ଷେତ୍ରରେ ତାର ପାରଦର୍ଶିତା ବା ତାର ପ୍ରତିଷ୍ଠାକୁ ଅର୍ଜନ କରିପାରୁଛି। ସେ ସାମାଜିକ ସ୍ତର ହେଉ, ରାଜନୈତିକ ସ୍ତର ହେଉ, ଅର୍ଥନୈତିକ ସ୍ତର ହେଉ, କେଉଁ ସ୍ତରରେ ନାରୀ ଆଜି ପଛରେ ଅଛି? କିନ୍ତୁ ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ପୁରୁଷ ପ୍ରଧାନ ବା ପୁରୁଷ କେନ୍ଦ୍ରିକ ସମାଜରେ ମଧ୍ୟ ସେ ସୃଷ୍ଟିର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସଂଘର୍ଷ ଭାବରେ ତାର ପ୍ରତିଷ୍ଠା ଅର୍ଜନ ପାଇଁ ଲାଗି ଆସିଛି। ସେଇଟା ହେଉଛି ଗୋଟେ ନାରୀର ମାନେ ଗୋଟେ ଅସାଧାରଣ ପ୍ରତିଭା ବା ଗୋଟେ ତାର ଅନ୍ୟ ନାମ ଦେବୀ। ତେଣୁ ସେକୁ ସେ ପ୍ରତିପାଦନ କରିବା ପାଇଁ ଏ ମାନବ ସମାଜ ଆଜି ପର୍ଯ୍ୟନ୍ତ ତାର ଗତିପଥରେ ସେମିତି ଭାବରେ ସମାନ୍ତରାଳ ଭାବରେ ଗତି କରି ଆସିଛି। ତେଣୁ ସେ ନିଷ୍ପେଷିତ ହେଲେ ମଧ୍ୟ ସବୁବେଳେ ତା ପରିବାର, ତାର ସମାଜ, ଘର ସବୁ ପ୍ରତି ଦୃଷ୍ଟି ଦେଇ ଆସିଛି। ତେଣୁ ନାରୀ କୌଣସି ଗୁଣରେ କମ୍ ନୁହେଁ ବା ତାକୁ କମ୍ କହିବା ଆମ ପାଇଁ, ଆମେ ବି ଜଣେ ନାରୀ। ଆପଣ ଟିକିଏ କଣେଇକି ଦେଖିବେ, ଯେଉଁଠି ମୋ ଜଗନ୍ନାଥ, ଯେଉଁଠି ସବୁ ଧର୍ମ, ସବୁ ମତ, ସବୁ ଅସ୍ତିତ୍ୱ ଲୋପ ହରେଇ ଯାଇଛି, ସେଠି ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା ପ୍ରସାଦ ମା ବିମଳାଙ୍କ ପାଖରେ ଲାଗି ହେଲା ପରେ ତାହା ମହାପ୍ରସାଦରେ ପରିଣତ ହୁଏ। ତେଣୁ ଏ ଜାତି ଜଣେଇ ଦେଇଛି ଯେ ନାରୀର ଅନ୍ତର୍ନିହିତ ଶକ୍ତି କେତେ, ସାରା ବିଶ୍ୱକୁ ଜଣେଇଛି। ତେଣୁ ଏ ଜାତିର ନାରୀ ହେଇକି, ଏ ଓଡ଼ିଶାର ମାଟିରେ ଜନ୍ମ ନେଇକି ଆମେ କାହିଁ ନିଜକୁ ନ୍ୟୁନ ଭାବିବା? ତେଣୁ ଆପଣ ଦେଖନ୍ତୁ, ରଜ ଆସିବ, ଏ ପୁରୁଷ ସମାଜ ଭିନ୍ନ ଭାବରେ ପୂଜା କରିବ କାହାକୁ? ବସୁଧାକୁ। ତେଣୁ ସେ ନାରୀକୁ ପୂଜା କରେ, ଇନଡାଇରେକ୍ଟ ଭାବରେ ପୂଜା କରେ, ତାକୁ ମାତୃସ୍ୱରୂପିଣୀ କୁହେ। କିନ୍ତୁ ଏମିତି କେବେ କେବେ ସମାଜରେ ସ୍ଖଳନ ଦେଖାଯାଏ, ଯେଉଁଠି ଭିନ୍ନ ଭିନ୍ନ ମତ ଆସେ। ତେଣୁ ଏ ଦେଶର ନାରୀ ଭାବରେ ଜନ୍ମ ହେଇକି ଆମେ ସମସ୍ତେ ଗର୍ବିତ।
ଆପଣଙ୍କ ଘର ହେଉଛି ପୁରୀ ଜିଲ୍ଲାରେ ଏବଂ ଆପଣ ଯେତେବେଳେ 2002ରେ ଭୁବନେଶ୍ୱରରେ ଆସିଲେ, ନିହାତି ପୁଣି ସୋସିଆଲ ୱାର୍କ ଆପଣ କରୁଛନ୍ତି ସାମାଜିକ କ୍ଷେତ୍ରରେ। ଆପଣ କାହିଁକି ଭାବିଲେ କାମ କରିବା? କାହିଁକି ନା ସାମାଜିକ କ୍ଷେତ୍ର ଏ ହେଉଛି ଏଭଳି ଏକ ପ୍ଲାଟଫର୍ମ ଯେଉଁଠିକି ସବୁ ବର୍ଗର ଲୋକ ଏଠାରେ କାମ କରନ୍ତି। କିନ୍ତୁ ଏଠି ବି ବହୁତ ଦିନ ଦୀର୍ଘ ସମୟ ଧରିକି ତିଷ୍ଠି ରହିବା ନିହାତି ବହୁତ ଆପଣଙ୍କୁ କଷ୍ଟ ହେଇଥିବ। ବହୁତ ଝଡ଼ ଝଞ୍ଜା ବାଧା ବିଘ୍ନକୁ ଆପଣ ସାମ୍ନା କରିଥିବେ। କେମିତି ଆପଣଙ୍କର ଏଇ ସାମାଜିକ ଜୀବନ, ଲୋକଙ୍କ ପାଇଁ ସେବା କରିବାର ମନୋବୃତ୍ତି କାହିଁକି ଆସିଲା, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ରାୟବଧାର ପଞ୍ଚାୟତ ହେଉଛି ମୋର ଘର। ଗୋଟେ ସାଧାରଣ ପରିବାରରେ ମୁଁ ଜନ୍ମ। ମାଟି କାଦୁଅ ଗୋବର ଚକଟିକି ବହି କାଖେଇକି 5 କିଲୋମିଟର ପାଠ ପଢ଼ିକି ଆସିଛି। ଦାଣ୍ଡ କଲେଜ ଗଲାବେଳେ ଗାଁ ଦାଣ୍ଡରେ ଯାଉନୁ, ଅମୁକ ବଡ଼ ବାପା କି ସମୁକ ଦାଦା ବସିଛନ୍ତି, ଗାଁର ଗୋହିରୀ ପଟ ଦେଇକି ଗାଁ ଛକରୁ ବସ୍ରେ ଉଠିବାକୁ ପଡ଼େ କଲେଜ ଯିବା ପାଇଁ। କିନ୍ତୁ ମୁଁ ଜାଣିନଥିଲି, ସେତେବେଳେ ବି ଧାରଣା ଥିଲା ଆଜ୍ଞା, ଭୁବନେଶ୍ୱରରେ ଭଦ୍ର, ମାର୍ଜିତ, ଶୃଙ୍ଖଳିତ ଆଉ ଆର୍ଥିକ ସ୍ଥିତିରେ ଭଲ ଥିବା ଲୋକମାନେ ହିଁ ରୁହନ୍ତି ବୋଲି। କାରଣ ଆମେ ସ୍କୁଲ ଲାଇଫ୍ ଯେଉଁ ଆରମ୍ଭ କରିଥିଲୁ, ଜୀବନ ଆରମ୍ଭ କରିଥିଲୁ, ଗାଡ଼ିଆର କଳମ ଶାଗ, ଧାନ ଉସିଆ ହଣ୍ଡାରେ ସିଝା ହେଇଥିବା ସାରୁ, ବାଡ଼ିରେ ତିଆରି ହେଇଥିବା କୁଜି, ଯେଉଁ ଟିକ୍ ଟିକ୍ ପିଆଜ, ତାକୁ ଖାଇକି ମଧ୍ୟ ଆମେ ସ୍କୁଲ ଯାଇଛୁ। ସ୍କୁଲକୁ ଟିଫିନ୍ ନେଇଛୁ ଚୁଡ଼ା ନଡ଼ିଆ। କିନ୍ତୁ ଆମ ମୁଣ୍ଡ ଭିତରେ ସବୁବେଳେ ଥାଏ, ଭୁବନେଶ୍ୱରରେ ବଞ୍ଚୁଥିବା ଲୋକମାନେ ଆର୍ଥିକ ସ୍ଥିତିରେ ବହୁତ ଭଲ, ସେଠି ସେମାନେ ବହୁତ ଭଲ ପାଠ ପଢ଼ିଥିବେ। ଆମେ ସବୁଠାରୁ ନିଜକୁ ଗୋଟେ ସଂକୁଚିତ ମାପିଚୁପି ଭିତରେ ରଖିଦେଇଥିଲୁ। କିନ୍ତୁ ଏଠିକି ଆସିଲା ପରେ ଆଜ୍ଞା ମୋ ଦୃଷ୍ଟିଭଙ୍ଗୀ ବଦଳିଗଲା। କିନ୍ତୁ ମୋ ଚିନ୍ତାଧାରା ଅନୁସାରେ ବାସ୍ତବତା ସେୟା ହିଁ ନଥିଲା। ଏଠିକି ଆସିଲା ପରେ ମୁଁ ଦେଖିଛି, ବସ୍ତିରେ ବାସନ ମାଜିକି ବାକୁ ଯାଉଥିବା, ଶାଢ଼ୀ କୁଚକୁ ଅଣ୍ଟାରେ ଖୋସି ଦେଇଥିବା ବଡ଼ ଝିଅମାନଙ୍କୁ ବାବୁ ଘରମାନଙ୍କର କାମରେ ଲଗେଇଥିବା ଏ ଅସହାୟ ବସ୍ତିର ଏଇ ଲୋକମାନଙ୍କ ଦେଖିଛି। ମୁଁ ଖୁବ୍ ନିକଟରୁ ଦେଖିଛି, ସ୍ୱାମୀ ଛାଡ଼ି ଦେଇଥିବା ପରିତ୍ୟକ୍ତା ଝିଅଟିଏ ବା ସ୍ତ୍ରୀଟିଏ, ତାକୁ କେମିତି ସମାଜ ଆକ୍ଷେପ କରୁଥାଏ। କେଉଁଠି କାହା ଗାଡ଼ିରେ ଯଦି କୌଣସି ଅସୁବିଧା ବଶତଃ ମାର୍କେଟ ପଳେଇଗଲା, ତା ଚରିତ୍ର ପ୍ରତି କେମିତି ଆଙ୍ଗୁଳି ନିର୍ଦ୍ଦେଶ କରାଯାଏ, ମୁଁ ନିଜେ ଦେଖିଛି ଆଜ୍ଞା। ଆଉ ଏଠି ଦେଖିଛି, ବାପ ପଳେଇ, ମା ପଳେଇ ଯାଇଥିବ କାହା ସାଙ୍ଗରେ, ବାପ ଆଉ ଗୋଟେ କାହା ସାଙ୍ଗରେ ଥିବ, ଦହିବରା ଟିକେ ଧରିକିରି ବାଡ଼ିଆ ବାଡ଼ି ହେଉଥିବେ, ଦନାରେ ଖାଉଥିବେ, ଆଉ ଜଣେ ତାଠୁ ରାମ୍ପୁଡ଼ି ନେଇଯାଉଥିବ। ଏମିତି ଅନେକ ଅସହାୟ ପିଲାଙ୍କୁ ମୁଁ ଦେଖିଛି ଆଜ୍ଞା। କିନ୍ତୁ ବାସ୍ତବ ଏଇଆ, ଯାହା ଉପରକୁ ଦେଖାଯାଏ ଅନେକ ଜିନିଷ, ତା ସତ୍ୟ ନୁହେଁ। ଏସବୁ ଜିନିଷ ଦେଖିଲା ପରେ ଆପଣ ଏବେ ବି ଯଦି ଯିବେ ବିଜୟ ନଗର, ସେ ବସ୍ତିରେ ଅନେକ ଝିଅ ଯେଉଁମାନେ ପାଠ ପଢ଼ିକି ବର୍ତ୍ତମାନ ବଡ଼ ହେଇଗଲେଣି, ବିବାହ ସ୍ତରକୁ ଆସିଲେଣି, ସେମାନେ ଯେତେବେଳେ ତାଙ୍କୁ ଖାଲି ଆପଣ ପଚାରିବେ ସସ୍ମିତା ମଙ୍ଗରାଜ ବା ଗୁରୁମା କିଏ ବୋଲି, ସେମାନଙ୍କର କଣ୍ଠ ରୁଦ୍ଧ ହେଇଯିବ। କାରଣ ମୁଁ ସେମାନଙ୍କୁ ବାବୁ ଘରମାନଙ୍କର କାମ କରି ଯାଉଥିବା କାମରୁ ଅଟକେଇଛି, ତାଙ୍କ ମାଲିକମାନଙ୍କ ସହିତ କଥା ହେଇଛି, ସେମାନଙ୍କୁ ପାଠ ପଢ଼ାଇବା ଦିଗରେ ସାହାଯ୍ୟ କରିଛି, ମୋ ସାମର୍ଥ୍ୟ ଯେତିକି ଅଛି ଆଜ୍ଞା। ଏଇଟା ବି ଆପଣ ପ୍ରଥମରୁ କୋଶ୍ଚିନ୍ ପଚାରିଲେ ଗୁରୁମା କାହିଁ ଡାକନ୍ତି ବୋଲି ଆପଣଙ୍କୁ। ଆଜ୍ଞା, ମୁଁ ସେମାନଙ୍କୁ ମୋ ପାଖରେ ଶୁଆଏ। ବଡ଼ ଝିଅମାନେ ବାବୁ ଘରକୁ କାମ କରିବାକୁ ଯାଉଛ, କିଏ କ'ଣ କହିବ, କେଉଁଠି କ'ଣ ହେବ, ବାରମ୍ବାର ସେମାନଙ୍କ ସହିତ ଗୋଟେ ସାଙ୍ଗ ଭଳି, ଗୋଟେ friend and philosopher and guide ଭଳି ତାଙ୍କ ସହିତ ଲାଗିକି ରହିଥାଏ। ଆଜି ସେମାନେ ଯେତେବେଳେ ବଡ଼ ହେଇଗଲେଣି, ଭାରି ଖୁସି ଲାଗେ ସେମାନଙ୍କୁ ଦେଖିଲେ। ଯେତେବେଳେ କହିଦିଅନ୍ତି ମୁଁ ଅମୁକ କରୁଛି ଏ ଗୁରୁମାଙ୍କ ପାଇଁ, ସମୁକଠି କାର୍ଯ୍ୟରତ ଏ ଗୁରୁମାଙ୍କ ପାଇଁ, ମୋ ଛାତି ଭାରି କୁଣ୍ଢେ ମୋଟା ହେଇଯାଏ ଆଜ୍ଞା।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମାଜରେ ଏଇ ଯେଉଁ ମାନସିକତା ପୁଅମାନଙ୍କର ଝିଅମାନଙ୍କ ପ୍ରତି ଥିଲା କି ଝିଅମାନେ ସବୁବେଳେ ଡୋମିନେଟ୍ ହେଇକି ରହିବେ, ଝିଅ ଯେତେ ଉଚ୍ଚଶିକ୍ଷିତା ହଉ କିନ୍ତୁ ପୁରୁଷର ଅଧୀନରେ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମାଜ ପରିବର୍ତ୍ତନ ହେବା ସହିତ ଏ ଚିନ୍ତାଧାରା ବି ଲୋକଙ୍କ ମନରୁ କିଛିଟା ପରିମାଣରେ ବଦଳିଛି?
ହଁ ଆଜ୍ଞା, ବଦଳିଛି ତ ନିଶ୍ଚିତ। ଯଦି ବଦଳି ନଥାନ୍ତା ତାହେଲେ ନାରୀ ଏତେ ସମାଜର ପ୍ରତ୍ୟେକଟି ସ୍ତରରେ ସମାଜର ସୁପରିଚାଳନା ନିମନ୍ତେ ସରକାର ଆମର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ କ୍ଷେତ୍ରରେ ନାରୀ ତାର ପ୍ରତିଷ୍ଠା ଅର୍ଜନ କରିସାରିଛି ଅନେକ କ୍ଷେତ୍ରରେ। ତେଣୁ ସମାଜରେ ଯେଉଁ ଗୋଟେ ପୁରୁଷ କେନ୍ଦ୍ରିକ ହେଇକି ଥିଲା ସମାଜ, ଯେ ତୁ କେବଳ ହିଁ ରୋଷେଇ ଶାଳ, ହାଣ୍ଡିଶାଳ ଭିତରେ ନାଇଁ, ସେ ଆଉ ହାଣ୍ଡିଶାଳ ଭିତରେ ନାହିଁ। ହାଣ୍ଡିଶାଳରୁ ସେ ଯାଇ ପାର୍ଲାମେଣ୍ଟରେ ବସିଲେଣି। ଇଏ ମାନେ ଆକାଶ ବାହିନୀ କୁହ, ନୌବାହିନୀ କୁହ, ସ୍ଥଳ ବାହିନୀ, ସବୁଥିରେ ସେ ଯୋଗ ଦେଇ ସାରିଲାଣି। ଆଉ ଦେଖିବେ ରେଜଲ୍ଟ ବାହାରିବ, ସବୁଥିରେ ଦେଖିବେ ଝିଅମାନେ ଟପର ହେଇଥିବେ। ତେଣୁ ଅନେକ କ୍ଷେତ୍ରରେ ଝିଅମାନଙ୍କୁ ମାନେ ଆଗକୁ ଛାଡ଼ିବାରେ ବା ସେମାନଙ୍କ ପ୍ରତିଭାକୁ ବିକଶିତ କରାଇବାରେ, ସେମାନଙ୍କୁ ସୁବିଧା ସୁଯୋଗ ଦେବାରେ ଅନେକ ମାନସିକତା ପରିବର୍ତ୍ତନ ହେଲାଣି। କିନ୍ତୁ ଆମେ ଯେଉଁ ସ୍ତରରେ ଥିଲେ, ମାପିଚୁପି ହେଇକି ଥିଲେ, ମୁଁ ଆପଣଙ୍କୁ କହୁଥିଲି ଆମେ ଗାଁ ଦାଣ୍ଡରେ ନ ଯାଇ ଗୋହରି ବାଟରେ ଯାଉଥିଲୁ। ମୁଁ ସେଇ ଗାଁର ଝିଅ ନା? ଆଜି ତ ଏଠି ସର୍ବସାଧାରଣଙ୍କ ସ୍ଥାନ ସାମ୍ନାରେ କଥା କହିପାରୁଛି, ମଞ୍ଚ ଉପରକୁ ଯାଇପାରୁଛି, ଲୋକଙ୍କୁ ଦିଗ୍ଦର୍ଶନ ଦେଇପାରୁଛି, ଅନ୍ୟମାନଙ୍କ ପାଇଁ ମୁଁ ଗୋଟେ ପ୍ରେରଣା ହେଇଯାଇଛି। ତେବେ ମୁଁ ତ ସେ ମାଟି କାଦୁଅ ଚକଟି ଗାଁରୁ ଆସିଥିବା ଜଣେ ସାଧାରଣ ପରିବାରର ଝିଅ। ତେଣୁ ସମୟ ସଠିକ ମୂଲ୍ୟାଙ୍କନ କରେ। ଯଦି ଆମର ଉଦ୍ଦେଶ୍ୟ ସହତ, ଯଦି ଆମର କାର୍ଯ୍ୟ ମହତ୍, ତେବେ କୌଣସି ପ୍ରତିବନ୍ଧକ ବା କୌଣସି ପ୍ରାବନ୍ଧି ଆମକୁ ଅଟକେଇ ପାରିବ ନାହିଁ। କିନ୍ତୁ ଆମେ ସ୍ୱାଧୀନତା ନାମରେ ଉଶୃଙ୍ଖଳିତାକୁ ପ୍ରଶ୍ରୟ ଦେବା ଉଚିତ ନୁହଁ। ଆମେ ନାରୀ, ଆମେ ଚାରି କାନ୍ଥ ଭିତରେ ଆବଦ୍ଧ ନୁହଁ। ଗୋଟେ ସ୍ୱାମୀ ପାଇଁ ଆମେ ମନ୍ତ୍ରୀ ହେଇପାରିବା, ସମାଜ ପାଇଁ ଗୋଟେ ଦିଗ୍ଦର୍ଶକ ହେଇପାରିବା, ଆମର ଆଗାମୀ ପିଢ଼ି ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇଯିବା। ଏଇଟା ହେଉଛି ନାରୀର ସଂଜ୍ଞା। ଆକୁ ଯଦି ଆମେ ବହନ ନ କରିକି ବଦଳିଯିବା, ତାହେଲେ ସମାଜ ତ ଆମକୁ ଆଙ୍ଗୁଠି ଦେଖେଇବ ହିଁ ଦେଖେଇବ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।